ଦେବୀ ଭଗବତୀ ଆମ ପ୍ରାଣକୁ ନିୟନ୍ତ୍ରଣ କରନ୍ତି, ଆମ କାୟାକୁ ନିୟନ୍ତ୍ରଣ କରନ୍ତି, ଆମ ମନକୁ ନିୟନ୍ତ୍ରଣ କରନ୍ତି, ଆମ ଦେହକୁ ନିୟନ୍ତ୍ରଣ କରନ୍ତି ଏବଂ ସବୁ ପରେ ଦେବୀ ଆମ ବାକ୍ୟକୁ ନିୟନ୍ତ୍ରଣ କରନ୍ତି। ଆମେ ଅନେକ ସମୟରେ ଗୋଟିଏ ଗୋଟିଏ ବାକ୍ୟ ପାଇଁ ଗୋଟିଏ ଗୋଟିଏ ସମ୍ପର୍କ ଉଜୁଡ଼ିଯାଏ, ଗୋଟିଏ ଗୋଟିଏ ବାକ୍ୟ ପାଇଁ ଗୋଟେ ଗୋଟେ ସାମ୍ରାଜ୍ୟର ପତନ ହେଇଯାଏ, ଗୋଟେ ଗୋଟେ ବାକ୍ୟ ପାଇଁ ଗୋଟେ ଗୋଟେ ମହାଭାରତର ସୃଷ୍ଟି ହୁଏ। ଦେବୀ ଗୋଟିଏ ରୂପ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ରୂପର ନାଁ ହେଉଛି ବଗଳାମୁଖୀ। ଦେବୀ କ'ଣ କରୁଛନ୍ତି ନା, ଦେବୀ ଗୋଟିଏ ହାତରେ ଅସୁରର ଜିଭକୁ ଧରିଛନ୍ତି ଗୋଟିଏ ହାତରେ ଏବଂ ଅନ୍ୟ ହାତରେ ଆୟୁଧ ଧାରଣ କରୁଛନ୍ତି। ବଗଳାମୁଖୀ କହିବାକୁ ଚାହୁଁଛନ୍ତି, ବାକ୍ୟ ଠିକ୍ କହିବୁ ମୁଁ ତୋ ପାଇଁ ଠିକ୍ ହେବି, ବାକ୍ୟ ଭୁଲ କହିବୁ ମୁଁ ତୋ ପାଇଁ ଭୁଲ ହେବି। ଆଜି ବି ଅନେକ ଘରେ ବାଟରେ ଦେବୀଟାଏ ଅର୍ଥାତ୍ ଝିଅଟିଏ ଗଲାବେଳେ ପୁଅଟେ ଖରାପ ଇଙ୍ଗିତରେ ଖରାପ ଶବ୍ଦ ପଦେ କହିଦିଏ। ଘର ଭିତରେ ସ୍ୱାମୀଟାଏ ସ୍ତ୍ରୀକୁ ବିଳମ୍ବିତ ରାତ୍ରିରେ କେତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରେ। ଦେବୀ କହିଲେ, ଯେଉଁମାନେ ନାରୀକୁ ବାକ୍ୟ ମାଧ୍ୟମରେ ଅସମ୍ମାନିତ କରନ୍ତି ସେ ସମସ୍ତଙ୍କ ଜିଭ ମୁଁ ଉପାଡ଼ି ଦେବି। ଦେବୀ ଧରିଲେ ଅସୁରର ଜିଭକୁ ଉପାଡ଼ିଲେ। ଯେତେବେଳେ ଅସୁର ନିଜ ଶବ୍ଦର ଅପବ୍ୟବହାର କଲା, ଶବ୍ଦ ହିଁ ବ୍ରହ୍ମ, ଶବ୍ଦ ପ୍ରତି ସଂଯତ ହୁଅନ୍ତୁ, ନଚେତ୍ ବଗଳାମୁଖୀ ଆମ ସମସ୍ତଙ୍କ ଜିଭକୁ ଉପାଡ଼ି ଦେବେ। ଜୟ ମା ଦୁର୍ଗା।
ଅଭିଜିତ ସାର୍,
ଆମ ସଂସ୍କୃତି ଓ ପରମ୍ପରାରେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଯେତେବେଳେ ଆମେ ଦେଖୁଛୁ ଅର୍ଦ୍ଧନାରୀଶ୍ୱର, ସେଇଟା କାହିଁକି କହିଛନ୍ତି? ସେଇଟା ଆପଣ ଯେବେ ଏମିତି କହିଲେ କି ନାରୀକୁ ସମ୍ମାନ ଦେବା କଥା, ତ ସେଇ ହିସାବରେ ଭଗବାନ ବି ଦେଖେଇ ଦେଇଛନ୍ତି କି ନାରୀ ଆଉ ପୁରୁଷ ସମାନ। ତ ସେଇଥିପାଇଁ ଯଦି ଆମେ ଭଗବାନଙ୍କୁ ପୂଜା କରୁଛେ ତାହେଲେ ଆମକୁ ଉଭୟ ନାରୀ ଓ ପୁରୁଷ ଦୁଇ ଜଣଙ୍କୁ ସମ୍ମାନ ଦେବା କଥା। ତାହେଲେ ଆମେ ଜାତି, ଆମ ମଣିଷତ୍ୱ ଆଗକୁ ବଢ଼ିବ। ମୁଁ ଚାହୁଁଛି କିଛି ଦିପଦ ଶୁଣେଇବି ଶିବଙ୍କର ସ୍ତୁତି। ପ୍ରଭୁं ପ୍ରାଣନାଥं ବିଭୁं ବିଶ୍ୱନାଥं ଜଗନ୍ନାଥନାଥं ସଦାନନ୍ଦଭଜं ଭବଦ୍ଭବ୍ୟଭୂତେଶ୍ୱରं ଭୂତନାଥं ଶିବं ଶଙ୍କରं ଶମ୍ଭୁ ମିଶାନମୀଡ଼େ।